ନମସ୍କାର, ଜୟ ଜଗନ୍ନାଥ। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଖୁମ୍ବ ଆଳୁ ବା ମାଟି ଆଳୁ ବେସର ଦେଇକି ଭାଜିଥିଲି ମୁଁ କେମିତି, ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭଜା ବନେଇବା ପାଇଁ ମୁଁ ଏଠି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇଯାଇଛି। ତାକୁ ମୁଁ ବାଟିକି ଗ୍ରାଇଣ୍ଡିଙ୍ଗ କରିନେବି। ତ ମୁଁ ବ୍ଲଗ୍ ବନାଏ, ବ୍ଲଗ୍ ବନେଇବାକୁ ଏବେ ଟିକେ ସମୟ ମିଳୁନି। ତ ମୁଁ ଘରେ ଯାହା ବି ରୋଷେଇ କରୁଛି ତାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଯେବେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭଜା ବନେଇବା ପାଇଁ ମୁଁ କଡ଼େଇରେ ତେଲ ପକାଇ ନେଇଥିଲି ଆଉ ସୋରିଷ ଲଙ୍କା ଫୁଟଣ ଫୁଟେଇ ସାରିଲା ପରେ ମୁଁ ଯେଉଁ ସୋରିଷ ବଟାକୁ ରଖିଥିଲି ତାକୁ ଦେଇଦେଲି। ସୋରିଷ ବଟା ଦେଇ ସାରିଲା ପରେ ମୁଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇ ନେଇଛି ଆଉ ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ ତାକୁ ଭଲସେ ମିଶାଇ ନେଉଛି। ସମସ୍ତେ ଭାବନ୍ତି ସୋରିଷକୁ କଷିଲେ ସୋରିଷ ପିତା ହେଇଯାଏ, କିନ୍ତୁ କେବେ ବି ପିତା ହୁଏନି, ତା ଟେଷ୍ଟ ଭଲ ଆସେ। ମୁଁ ସବୁବେଳେ ସୋରିଷକୁ କଷେ ଆଉ କଷିଲେ ହିଁ ତା ସ୍ୱାଦଟା ମାନେ ବହୁତ ଭଲ ଆସେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ଜମା ବି ପିତା ଲାଗିବନି, ବହୁତ ଟେଷ୍ଟ ଭଲ ଆସିବ। ତ ଦେଖନ୍ତୁ, ସୋରିଷକୁ ଭଲ ଭାବରେ ମୁଁ କଷି ନେଲି ଆଉ ସୋରିଷ ଏବେ କଷି ହେଇଗଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି ଆଉ ପାଣି ଦେଲା ପରେ କେତେ ସୁନ୍ଦର କଲର୍ ଆସିଛି ଆଉ କଲର୍ ମାନେ କଲର୍ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଥରେ ନିହାତି ସୋରିଷ କଷିକି ବନାନ୍ତୁ, ଜମା ବି ପିତା ଲାଗିବନି। ତ ଦେଖନ୍ତୁ, ମୁଁ ପାଣି ନେଇ ଦେଇଦେଲି। ପାଣି ଦେଇ ସାରିଲା ପରେ ମୁଁ କାଟିକି ରଖିଥିବା ଆଳୁକୁ ଏଇଥିରେ ପକାଇ ନେବି। ଆଳୁକୁ ମୁଁ କାଟିକି ଧୋଇ ନେଇଥିଲି ଆଉ ମୁଁ ଏବେ ପକାଇ ନେଉଛି ସୋରିଷ ପାଣିରେ। ପକାଇ ଦେଲା ପରେ ଆମେ ଆଳୁକୁ ଟିକେ ମିଶାଇଦେବା। ଏବେ ଆମେ ଲୁଣ ପକାଇବାନି, କାହିଁକିନା ଆମେ ଏଥିରେ ଖୁମ୍ବ ଆଳୁ ସିଝେଇବା। ତ ସେଥିପାଇଁ ଆଗ ଆଳୁଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଇଟା ଖୁମ୍ବ ଆଳୁ ଜଲ୍ଦି ସିଝିଯାଏ। ତ ସେଥିପାଇଁ ମୁଁ ଟିକେ ଘୋଡ଼େଇ ନେଲି। ଏବେ କିଛି ସମୟ ଘୋଡ଼େଇ ଦେଲା ପରେ ଏବେ ଚାଲନ୍ତୁ ଦେଖିବା ଆମର ଆଳୁ ଟିକେ ସିଝି ଆସିଲାଣି କି ନାହିଁ। ତ ଚାଲନ୍ତୁ, ମୁଁ ମିଶାଇ ନେଉଛି, ମିଶାଇ ନେଇକି ଦେଖାଉଛି। ଆଳୁ ଏବେ ଆମର ଦର ସିଝା ହେଇ ଆସିଲାଣି। ତ ଏତିକି ବେଳେ ଆମେ ପକାଇଦେବା ଯେଉଁ ଖୁମ୍ବ ଆଳୁକୁ ମୁଁ କାଟିକି ଧୋଇକି ରଖିଥିଲି, ତାକୁ ମୁଁ ପକାଇ ନେଲି। ମୋ ପାଖରେ ଅଳ୍ପ ଥିଲା, ତ ସେଥିପାଇଁ ଆଳୁ ମିଶାଇକି ମୁଁ ଭାଜିଲି, ପିଲାମାନେ ଖାଇବେ। ତ ସେଥିପାଇଁ ଆଳୁ ଆଉ ଖୁମ୍ବ ଆଳୁ ଏବେ ମିଶାଇ ନେଲା ପରେ ମୁଁ ଏବେ ଲୁଣ ପକାଇ ନେଲି। ଲୁଣ ପକାଇକି ତାକୁ ଭଲସେ ମିଶାଇ ନେବା। ତ ଭଲସେ ମିଶାଇକି ଆମେ ତାକୁ ପୁଣି ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ନେଲି ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ସିଝିଲାଣି କି ନାହିଁ ଦେଖିବା। ଏବେ ଦେଖନ୍ତୁ, ପାଣି ମରିଗଲାଣି ଆଉ ତେଲ ବି ସାଇଡ଼ରୁ ଛାଡ଼ି ଆସିଲାଣି। ଏବେ ଆମର ଭଜା ପ୍ରାୟ ସିଝିଗଲାଣି। ଆଉ ସୋରିଷଟାକୁ କଷିଦେଲେ ନା ଏଇ ଟାଇପ୍ର ଦେଖାଯାଏ, ବହୁତ ବଢ଼ିଆ ବାସ୍ନା, ଟେଷ୍ଟ ବି ଭଲ ଆସେ। ଆଉ ଏବେ ଚାଲନ୍ତୁ, ମୁଁ ତାକୁ ସାଇଡ଼୍ କରିନେଉଛି ଆଉ ଭାଜିବା ପାଇଁ ଗୋଟେ ତାୱା ବସେଇ ନେଉଛି। ତାୱା ବସେଇ ସାରିଲା ପରେ ମୁଁ ଏଥିରେ ତେଲ ପକାଇ ନେଉଛି। ସୋରିଷ ତେଲ ମୁଁ ଦେଇଛି, ସୋରିଷ ତେଲରେ ଭାଜି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ଭାଜିପାରିବେ। ତ ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଏଇଠି ସେ ଯେଉଁ ସୋରିଷ ମସଲା ଦିଆ ଆଳୁକୁ ସିଝେଇ ରଖିଥିଲି, ତାକୁ ମୁଁ ତାୱାରେ ଦେଇଦେଲି। ତାୱାରେ ଦେଇକି ତାକୁ ଏମିତି ଗୋଟି ଗୋଟି କରି ନେଉଛି ଆଉ ତାକୁ ଆମେ ପୁରା ମସମସିଆ କରିକି ଭାଜିବା। ଆଉ ଦେଖନ୍ତୁ, ଏବେ ଆମର ଭଜା ହେଇ ଆସିଲାଣି। ମୁଁ ତାକୁ ଏପଟ ସେପଟ କରିଦେଉଛି, ନେଉଟି ନେଉଛି। ଏମିତି ଆମର ହେଇଗଲା ପରେ ସବୁ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, ଭଜା ଏଇ ଭାରିକ ଆମର ଭାଜି ହେଇଗଲାଣି। ଆକୁ ମୁଁ ଥାଳିକି କାଢ଼ି ନେଉଛି। ତାପରେ ସେକେଣ୍ଡ ଭାରି ମୋର 2 ଥର ହେଇଥିଲା, ତ ମୁଁ ଗୋଟେ ଥର ଭାଜି ସାରିଥିଲି, ଏବେ ଆଉ ଗୋଟେ ଥର ବି ମୁଁ ଦେଇ ଦେଇଥିଲି। ଇଏ ବି ଆମର ହେଇଗଲାଣି, ଆକୁ ମୁଁ କାଢ଼ି ନେଉଛି। ତ ଆପଣମାନେ ଥରେ ମୋ ଷ୍ଟାଇଲରେ ଏମିତି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ କିଛି ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।